ଝାରସୁଗୁଡ଼ାରୁ ମନୋହରପୁରକୁ ତୃତୀୟ ରେଳ ଲାଇନର ଶୁଭାରମ୍ଭ। ଆଜି ଝାରସୁଗୁଡ଼ା ରେଳ ଷ୍ଟେସନରୁ ଝାରସୁଗୁଡ଼ାରୁ ମନୋହରପୁରକୁ ତୃତୀୟ ରେଳ ଲାଇନର ଶୁଭାରମ୍ଭ କରାଯାଇଛି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଓଡ଼ିଶାରୁ ବନ୍ଦେ ଭାରତ ଟ୍ରେନ୍ ହାଉଡ଼ାରୁ ପୁରୀ ଏବଂ ଝାରସୁଗୁଡ଼ାରୁ ମନୋହରପୁରକୁ ତୃତୀୟ ରେଳ ଲାଇନର ଶୁଭାରମ୍ଭ କରାଯାଇଛି। ଏ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲ ନାରଭାଣେ, ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ, ସାଂସଦ ପ୍ରତିନିଧି ଟଙ୍କଧର ତ୍ରିପାଠୀ, ଦିନେଶ ଜୈନୀଙ୍କ ସମେତ ବହୁ ବରିଷ୍ଠ ରେଳ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ରେଳ ଲାଇନ୍ ଝାରସୁଗୁଡ଼ା ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଅତିଥିମାନେ କହିଥିଲେ।
ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ଯେଉଁ ରେଲୱେ ମନ୍ତ୍ରୀ ଘୋଷଣା କଲେ, ତାହା ବାସ୍ତବରେ ଝାରସୁଗୁଡ଼ାବାସୀଙ୍କ ପାଇଁ ଅତ୍ୟନ୍ତ ଖୁସି ଦେଇଛି ଏବଂ ପ୍ରମାଣିତ କରିଛି ଯେ ନରେନ୍ଦ୍ର ମୋଦି ସରକାରଙ୍କର ବିକାଶର ଧାରାର ଫୋକସରେ ଝାରସୁଗୁଡ଼ା ଅଛି କହିକି, ଯେ ଝାରସୁଗୁଡ଼ା ଦେଇକି ମଧ୍ୟ ଅତି ଶୀଘ୍ର ଗୋଟେ ବନ୍ଦେ ଏକ୍ସପ୍ରେସ ଟ୍ରେନ୍ ଯିବ। ଇଏ ଆଜି ସବୁଠୁ ବଡ଼ ଖୁସିର ବିଷୟ ଥିଲା ଝାରସୁଗୁଡ଼ା ପାଇଁ। କିନ୍ତୁ ଓଡ଼ିଶାରେ ଯେଉଁ ବନ୍ଦେ ଏକ୍ସପ୍ରେସ ଟ୍ରେନ୍ ଆଜି ଆରମ୍ଭ ହେଲା ଏବଂ ଓଡ଼ିଶାର ସମସ୍ତ ରେଲୱେ କନେକ୍ଟିଭିଟି 100% ଇଲେକ୍ଟ୍ରିଫିକେସନ୍, ଏ ବାସ୍ତବରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ଦିନ। ଆମେ ସମସ୍ତେ ଝାରସୁଗୁଡ଼ାବାସୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ।
ଝାରସୁଗୁଡ଼ା ରେଲୱେ ଷ୍ଟେସନକୁ ଉନ୍ନତମାନର ହାଇ ଦେଶର ଗୋଟେ ଉନ୍ନତମାନର ଷ୍ଟେସନ କରିବା ପାଇଁ ମଧ୍ୟ କୁହାଯାଇଛି।
ଆପଣ ଶୁଣୁଥିଲେ ଯେ ଓଡ଼ିଶାରେ 57ଟି ଷ୍ଟେସନ ଆଇଡେଣ୍ଟିଫାଏଡ୍ ହେଇଛି ଏବଂ ତା ଭିତରେ କିଛି ପ୍ରମୁଖ ଷ୍ଟେସନ ଯେଉଁଟା ବିଶ୍ୱସ୍ତରର ହେବ, ସେ ଭିତରେ ଆମର ଝାରସୁଗୁଡ଼ା ରେଲୱେ ଷ୍ଟେସନ ଅଛି। ଏବଂ ସବୁଠୁ ସୁଖଦ ବିଷୟ ହେଉଛି ଯେ ଝାରସୁଗୁଡ଼ା ରେଲୱେ ଷ୍ଟେସନର ଯେଉଁ ପୁରୁଣା ବିଲ୍ଡିଂ, ସିଏ ଯେଉଁଭଳି ଅବସ୍ଥାରେ ଅଛି, ସେଭଳି ଅବସ୍ଥାରେ ରହି ଏହାକୁ ଏକ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନରେ ପରିଣତ କରାଯିବ। ୟାଠୁ ବଡ଼ି ଖୁସିର କଥା କିଛି ହେଇନପାରେ। ଏ ଝାରସୁଗୁଡ଼ା ପ୍ରତି ନରେନ୍ଦ୍ର ମୋଦି ସରକାରର ବିକାଶର ଧାରା, ଝାରସୁଗୁଡ଼ା ପ୍ରତି ଯେଉଁ ତାଙ୍କର ସଦ୍ଭାବନା ରହିଛି, ତାର ପ୍ରତୀକ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।